ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ତ ମୁଁ ଆସିକି ଆକ୍ଚୁଆଲି ଆମେ ପୁରୀରୁ କାଲି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କିଛି ବନେଇନି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏକ୍ସେସ୍ ଆଜି ଯାଏ ବି ମାନେ ଗୋଡ଼ ହାତ ପୁରା ପେନ୍ ହେଉଛି, ମାନେ ଏତେ ଚଲା ହେଇଛି ନା, ମାନେ ବେବିକି ଧରିକି ବୁଲିବାଟା ବହୁତ ହି କଷ୍ଟ। ତ ସେ କାଲି ହିଁ ଆମ ଘରକୁ ଆସିଛନ୍ତି ମୋ ଫେଭରେଟ୍, ମାନେ ଆମେ ଖୁଡ଼ି ଝିଆରୀ ସେ ମୋର ହେବେ, ବଟ୍ ଲାଗେନି ଆମେ ଦୁଇ ଜଣ ଯାକ ସାଙ୍ଗ, ବହୁତ ଭଲ ସାଙ୍ଗ। ଆଉ ବହୁତ କମ୍ ଦିନରେ ଆମେ ବହୁତ ମିଶି ଯାଇଥିଲୁ। ହାଇ କର। ତ ତାଙ୍କୁ ଲାଜ ଲାଗୁଛି। ତାପରେ ଆମେ ଆକ୍ଚୁଆଲି ବୁଲିବାକୁ ଆସିଛୁ ଟିକେ, ତାଙ୍କୁ ଟିକେ ବୁଲଉଛି, ଆମ ଜଙ୍ଗଲର ଭ୍ୟୁ ଦେଖାଉଛି ସବୁ। ତ ତାଙ୍କ ନାଁ ହେଉଛି ଚାନ୍ଦିନୀ। ତ ଚାନ୍ଦିନୀର ତ ବହୁତ ସାରା ଦେଖିଥିବେ ଫିଲ୍ମ, ଗୀତ, ବହୁତ ସାରା ମୁଭିଜ୍ ଅଛି ଚାନ୍ଦିନୀ ନାଁକୁ ନେଇକି, ବହୁତ ହିରୋଇନ୍ ମାନଙ୍କର ନାଁ, ସ୍ପେଶାଲି ଶ୍ରୀଦେବୀଙ୍କର ଆମର ଚାନ୍ଦିନୀ, ଯେମିତି ଚାନ୍ଦିନୀ ଓ ମେରି ଚାନ୍ଦିନୀ। ତ ଏମିତି ଆମେ ବୁଲୁଛୁ। ଚାଲନ୍ତୁ ଦେଖେଇ ଦେଉଛି ଆମେ କେମିତି ଏଇନେ ବୁଲୁଛୁ, କୁଆଡ଼େ କୁଆଡ଼େ। ଏମିତି କିଛି ନାହିଁ, ରାସ୍ତାରେ ଖାଲି ବୁଲିବା କଥା। ଘରେ ବସି ବସି କେତେ ବୋରିଂ ହେଇଗଲେଣି ସେ କାଲିଠୁ। ତ ଜେଆର୍ଏମ୍କୁ ଟାଇମ୍ ନାହିଁ ନା ତାଙ୍କୁ ନେଇକି ବୁଲିବା ପାଇଁ। ବଟ୍ ତ ଚାଲିବା ବୁଲିବା, ମୁଁ ତାଙ୍କ ସହିତ ଭଲରେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଦେବି। ଫାଷ୍ଟ ଘରକୁ ଯିବା ଭାରି, ଆଉ ମୁଁ ଦେଖୁଛି କ'ଣ କୁଆଡ଼େ ଚାଲୁଛୁ ବସିକି। ତ ଏମିତି ରାସ୍ତାରେ ସବୁ ବୁଲୁଛୁ। ଆମ୍ବ ଗଛ, କଦଳୀ ଗଛ। ହଁ, ଏବେ ଟାଇମ୍ ଆସିକି ହେଇଯାଇଛି 5:30। ତାଙ୍କୁ ଆମ ନେଚର୍, ପୁରା ନ୍ୟାଚୁରାଲ୍ ଭ୍ୟୁ ଗୁଡ଼ାକ ତାଙ୍କୁ ବୁଲୁଛନ୍ତି ସେ ପାହାଡ଼ ପାଖରେ। ପବନ ଖାଉଛୁ, ନେଚର ଫ୍ରି ପବନ ଖାଉଛୁ ଏବେ। ତାପରେ ଘରକୁ ଯିବୁ ଭାରି ସାଙ୍ଗେ ସାଙ୍ଗେ ଏବେ। ତ ପଣସ କଠା ବରା ପାଇଁ ଫାଷ୍ଟ ଆମେ ମୁଁ ପଣସକୁ ସିଝେଇକି ରଖିନେଇଛି। ଭଲ ଭାବରେ ତାକୁ ସିଝେଇ ଦେବେ। ଦେଖିବେ, ବଡ଼ ବଡ଼ ସାଇଜ୍ କରିକି କାଟିକି ତାକୁ ମୁଁ ଅଲରେଡ଼ି ଲୁଣ ହଳଦୀ ଦେଇକି କିଛି ସିଝେଇ ଦେଇଛି। ତାକୁ ସିଝେଇକି ୟାକୁ ଏମିତି ଭଲ ଭାବରେ ଛେଚି ନେବେ, ଚକଟି ନେବେ। ଏଟା ମୁଁ ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ ମୁନ୍ଦା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପିଠଉ କରିଦେଇଛି। ଆଉ କିଛି କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା କାଟି ନେଇଛି। ଏଟା 2ଟା ପିଆଜକୁ ଚୁନ ଚୁନ କରିକି କାଟି ନେଇଛି। ତ ଫାଷ୍ଟ ପିଆଜ ପକେଇଦେଲି। ପିଆଜ ସବୁ ପକାଇ ସାରିଲା ପରେ ଆମେ ଏଥିରେ ପକାଇଦେବା କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା। ତାପରେ ମୁଁ ପିଠଉ ଏଠି ପକେଇଲି, ଯେଉଁ ପିଠଉ ବଟାଟା ଥିଲା ସେଟା ପକେଇଲି। ଆପଣ କ୍ୱାଣ୍ଟିଟି ଦେଖିକି ପକେଇବେ, ମୁଁ ତଥାପି 5 ଚାମଚ ଖଣ୍ଡେ ନେଇଛି। ତାପରେ ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ଲୁଣ ଫାଷ୍ଟ ଅଳ୍ପ ଟିକେ ଦେଇକି ସିଝେଇଥିଲି, ତ କମ୍ ଦେଖିକି ନେଲି। ତାପରେ ଆମର ଲଙ୍କା ପାଉଡ଼ର, ତାପରେ ଆପଣ ଯେକୌଣସି ଗୋଟେ ମସଲା ଗୁଣ୍ଡ ପକାଇ ନେବେ। ମୁଁ ଏଇଟା ମିଟ୍ ମସଲା ଟିକେ ପକାଇ ଦେଇଛି, ହାଲକା ହାଫ୍ ଚାମଚ ଭଳିଆ। ତାପରେ ଭଲକି ତାକୁ ଚକଟି ନେବେ। ତ ଏବେ ମୁଁ ପ୍ୟାନ୍ ଗରମ କରିନେଇଛି, ତାୱା। ତ ତାୱା ଗରମ ହେଇଗଲା ପରେ ଆମେ ଏଥିରେ କିଛି ତେଲ ପକାଇଦେବା, ସେ ଯେମିତିକି ଏଇ 2 ଚାମଚ ଭଳିଆ। ତାପରେ ଆପଣ ସେ ଯେଉଁ ଚକଟିକି ରଖିଛନ୍ତି ଯେଉଁ ଡୋଟା ଆମର ପଣସର ଯେଉଁଟା ବରା ଭଳିଆ, ତାକୁ ଏମିତି ବରା ଭଳିଆ କରିକି ସେଥିରେ ତାୱାରେ ଥୋଇଦେବା। ତ ଏଇଟା ଆକ୍ଚୁଆଲି ଆମର କମ୍ ତେଲରେ ବି ହେଇଯିବ ନା, ଛାଣିବାକୁ ପଡ଼ିବନି। ଆପଣ ଚାହିଁଲେ ୟାକୁ ବି ଛାଣି ପାରିବେ, ବଟ୍ ଏମିତି ତାୱାରେ କରିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ତ ଏମିତି ଚାରିଆଡ଼େ ଚାରିପଟକୁ ଏମିତି ପକେଇ ନେଲି ବରା ଟାଇପ୍ର କରିକି ୟାକୁ। ତାପରେ ଗୋଟେ ସାଇଡ଼୍ ହେଇଗଲା, ଏମିତି ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ବହୁତ ହି ବଢ଼ିଆ ଲାଗେ। ଆଉ ମୋ ଘରେ ତ ଏଇ ଜିନିଷକୁ ବହୁତ ଭଲ ପାଆନ୍ତି ସମସ୍ତେ ଏଇ ଟାଇପ୍ର। ଏଥିରେ ମୁଁ ଆପଣ ଯଦି ପିଠଉ ବଟା ନ କରିପାରିଲେ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଥିରେ କ'ଣ କରିବେ, ଆଳୁ ସିଝା ଆଳୁ ଚକଟିକି ବି ମିଶେଇକି ଏମିତି ବରା କରିପାରିବେ। ତ ବହୁତ ହି ବଢ଼ିଆ ଲାଗେ ଏଇଟା। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମୋର ସାଇଡ଼୍ରୁ ଗୋଟେ ଗୋଟେ ହେଇନି, ଏମିତି ପୁରା ରେଡ଼୍ କଲର୍ ହେବା ଯାଏ ଟିକେ ଟିକେ ଭାଜିବେ। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗେ। ତ ଏଇଭଳି ଭାବରେ ମୁଁ ବାକି ସବୁ ଗୁଡ଼ାକ ବି ଭାଜି ନେବି। ଆପଣ ପଣସକୁ ଏଇଭଳି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣ ୟାକୁ ବି ନେଇକି ଆପଣ ଯେମିତି ତରକାରୀ କରନ୍ତି, ଏଇ ବରାଟାକୁ ବି ନେଇକି ଆପଣ ତରକାରୀ କରିପାରିବେ। ତ ବହୁତ ହି ଟେଷ୍ଟି, ବହୁତ ହି ୟମି, ବହୁତ ହି ବଢ଼ିଆ ଲାଗେ। ତ ଘରେ କେବେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା, କ'ଣ ଲାଗିଲା। ତ ମୁଁ ସବୁ ଗୁଡ଼ାକ ପୁଣି ଓଲଟେଇ ନେଉଛି। ତ ବରା ପୁରା ରେଡ଼ି, ଏଟାକୁ କାଢ଼ିଦେବା। ତ ମୁଁ ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୁରା କେତେ କଲରଫୁଲ୍ ଲାଗୁଛି, ରେଡ଼୍ ରେଡ଼୍ କଲର୍। ତାକୁ ମୁଁ କାଢ଼ି ନେଉଛି ଏବେ। ବହୁତ ବଢ଼ିଆ ଲାଗିଥିଲା, ମୁଁ ସତରେ ବହୁତ ହି ଟେଷ୍ଟି ଲାଗିଥିଲା। ମୁଁ ବହୁତ ଖାଇଛି, ଏମିତି ଗରମ ଭଜା ବେଳରୁ ଖାଇ ନେଇଛି। ତ ବହୁତ ୟମି। ତ ରେଡ଼ି ହେଇଗଲା ମୋର ପଣସ ବରା, ତାୱା ପିଠଉ ଭଜା। ଆପଣ ୟାକୁ ପଣସ ବରା କହିପାରିବେ, ପଣସ ତାୱା ପିଠଉ ଭଜା ବି କହିପାରିବେ। ତ ବହୁତ ହି ସୁନ୍ଦର ଦେଖାହେଉଛି, ଦେଖୁଥିବେ, ବହୁତ ହି ବଢ଼ିଆ ଲାଗେ।